ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣାକୁ ନେଇ ରେଢ଼ାଖୋଲ ଥାନା ନାକଟିଦେଉଳ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। 3 ଦିନ ପରେ ବି ଯୁବତୀଙ୍କ_ମୃତଦେହ_ନେଉନାହାନ୍ତି_ପରିବାର ଲୋକେ। ଗିରଫ ଅଭିଯୁକ୍ତକୁ ଗାଁରୁ ବିତାଡ଼ିତ କରିବା ଦାବିରେ ଅଡ଼ି ବସିଛନ୍ତି ପରିବାର। ପରିବାର ଲୋକଙ୍କୁ ରେଢ଼ାଖୋଲ ଉପଜିଲ୍ଲାପାଳ, ଆଡିସନାଲ ଏସ୍ପି ବୁଝାସୁଝା କରୁଛନ୍ତି। ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ରବିବାର ନାକଟିଦେଉଳ ଥାନା ଝାରବେଡ଼ା ଜଙ୍ଗଲରୁ ଯୁବତୀଙ୍କର ମୃତଦେହ ମିଳିଥିଲା। ଯୁବତୀ ଜଣକ ଶୁକ୍ରବାର ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ମୃତଦେହ ମିଳିବା ପରେ ପରିବାର ଲୋକେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ବୁର୍ଲା ମେଡିକାଲରେ ବ୍ୟବଚ୍ଛେଦ ପରେ ଗତକାଲିଠୁ ମୃତଦେହ ଆସିଥିଲେ ମଧ୍ୟ ପରିବାର ଲୋକେ ଗ୍ରହଣ କରିନାହାନ୍ତି। ମୃତଦେହକୁ ରେଢ଼ାଖୋଲ ମେଡିକାଲରେ ରଖାଯାଇଛି। ଘଟଣାକୁ ନେଇ ଗତକାଲି ଓ ପରଦିନ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଗ୍ରାମବାସୀ। ଅଧିକ ସୂଚନା ପାଇଁ ରମାକାନ୍ତ ମହାନନ୍ଦ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ରମାକାନ୍ତ, ଜାଣିବାକୁ ଚାହିଁବି ବର୍ତ୍ତମାନ ପରିବାର ଲୋକଙ୍କ ଦାବି କ'ଣ ରହୁଛି, ସେମାନେ କ'ଣ ଦାବି କରୁଛନ୍ତି, ଯାହାକୁ ନେଇ ପୋଲିସ ମଧ୍ୟ ବର୍ତ୍ତମାନ ହରଡ଼ଘଣାରେ ପଡ଼ିଛି, କାରଣ ମୃତଦେହ ନେଉନାହାନ୍ତି ପରିବାର ଲୋକେ।
3 ଦିନ ହେଲାଣି ମୃତଦେହ ପାଇସାରିଲା ପରେ ପୋଲିସର ପ୍ରକ୍ରିୟା ଶବ ବ୍ୟବଚ୍ଛେଦ କରିଛି ଏବଂ ଶବ ବ୍ୟବଚ୍ଛେଦ କରିସାରିଲା ପରେ ମଧ୍ୟ 3 ଦିନ ହେଲାଣି ଗ୍ରହଣ କରୁନାହାନ୍ତି ପରିବାର ଲୋକ ଶବକୁ। ୟାକୁ ନେଇ ଉତ୍ତେଜନା ରହିଛି। ତେବେ ରେଢ଼ାଖୋଲ ଉପଖଣ୍ଡ ପ୍ରଶାସନ, ପୋଲିସ ପ୍ରଶାସନ, ଏମିତିକି ଆଡିସନାଲ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଆସି ଏମାନେ ବୁଝାସୁଝା କରୁଛନ୍ତି। ତ କୌଣସି ନିଷ୍କର୍ଷ ବାହାରିବା ପୂର୍ବରୁ ଏମାନଙ୍କ ଭିତରେ କୌଣସି ଯୁକ୍ତିତର୍କ ଚାଲିଛି ଏବଂ ନିଷ୍କର୍ଷ କୌଣସି ପ୍ରକାର ଫଳାଫଳ ବାହାରି ପାରିନି ଏପର୍ଯ୍ୟନ୍ତ। ଯଦିଓ ଶବ ବୁର୍ଲାରୁ ବ୍ୟବଚ୍ଛେଦ ହେଇସାରିଲା ପରେ ରେଢ଼ାଖୋଲରେ ଆସି ପହଞ୍ଚିଛି ଏବଂ ରେଢ଼ାଖୋଲରୁ ବର୍ତ୍ତମାନ ସାହେବୀ ଗାଁ ଆସିଲା ପରେ ପରିସ୍ଥିତି କ'ଣ ହେବ ତାକୁ ନେଇକି ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ।
ମହନ୍ତ, ତାଙ୍କ ପ୍ରତିକ୍ରିୟା ନେବି। ସାର୍, 3 ଦିନ ହେଲା ଶବ ନେଇ ପାରୁନାହାନ୍ତି, ପ୍ରଶାସନ ପାଇଁ କଣ
ତାଙ୍କର ବଡି। ତାପରେ ଆମେ ଲୋକାଲ ଆଡମିନିଷ୍ଟ୍ରେସନକୁ କହିଥିଲୁ।
ତେବେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ପରିବାର ଲୋକଙ୍କର ଦାବି ରହିଛି ଏବଂ ସେମାନେ ବର୍ତ୍ତମାନ ମୃତଦେହ ମଧ୍ୟ ନେଉନାହାନ୍ତି, ଯାହାକୁ ନେଇ ପୋଲିସ ମଧ୍ୟ ହରଡ଼ଘଣାରେ ପଡ଼ିଛି। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣାକୁ ନେଇ ରେଢ଼ାଖୋଲ ଥାନା ନାକଟିଦେଉଳ ଅଞ୍ଚଳରେ ଏ ଉତ୍ତେଜନାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବେ ବି ଉତ୍ତେଜନା ସେଠାରେ ଲାଗି ରହିଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଯେହେତୁ ଉତ୍ତେଜନା ଲାଗି ରହିଛି, 3 ଦିନ ପରେ ବି ଯୁବତୀଙ୍କ_ମୃତଦେହ_ନେଉନାହାନ୍ତି_ପରିବାର ଲୋକେ। ଗିରଫ ଅଭିଯୁକ୍ତକୁ ଗାଁରୁ ବିତାଡ଼ିତ କରିବା ଦାବିରେ ଅଡ଼ି ବସିଛନ୍ତି ଏ ପରିବାର ଲୋକେ। ଆପଣମାନେ ଦେଖୁଥିବେ ଚିତ୍ର, ପରିବାର ଲୋକମାନେ ଅଡ଼ି ବସିଛନ୍ତି, ଯେଉଁଭଳି ଭାବରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଆପଣମାନେ ଚିତ୍ର ଦେଖାଉଛୁ ଆପଣମାନଙ୍କୁ। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣାକୁ ନେଇ ରେଢ଼ାଖୋଲ ଥାନା ନାକଟିଦେଉଳ ଅଞ୍ଚଳରେ ଇଏ ଉତ୍ତେଜନା ଲାଗି ରହିଛି। ରମାକାନ୍ତ ମହାନନ୍ଦ ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ରମାକାନ୍ତ, ଦାବି କଣ କଣ ରହୁଛି ପ୍ରମୁଖ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ?
ଦାବି ବିଶେଷ ଭାବରେ 6ଟି ଦାବି ନେଇକି ସେମାନେ ବର୍ତ୍ତମାନ ସେ ଯୁକ୍ତି ଲାଗିଛନ୍ତି। ପ୍ରଥମ କଥା ହେଲା, ଯୋଉ ଅଭିଯୁକ୍ତ ଧରା ପଡିଛି ତାର ଯୋଉ ଘର ଅଛି ସେ ଘରକୁ ଭଙ୍ଗାଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଗାଁରୁ ଯାଉ, ଯେହେତୁ ସରକାରୀ ଘରରେ ସେ ରହିଛି। ଏବଂ ତା ପୂର୍ବରୁ ସେ ଅଭିଯୁକ୍ତ ନାଁରେ ଥିବା ପୂର୍ବ ମାମଲାକୁ ତଦନ୍ତ ପ୍ରକ୍ରିୟାକୁ କଡାକଡି କରାଯାଉ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଆଉ ଶେଷରେ ଏ ଶବଟି ଯୋଉ ଆସିଲା ପରେ ସରକାରୀ ସ୍ତରରେ ତାର ସତ୍କାର କରାଯାଉ, ୟାକୁ ନେଇ ଦାବି ରଖିଛନ୍ତି। ଏବଂ ଯେହେତୁ 3 ଦିନ ହେଲାଣି ଶବ ମିଳିଲା ପରେ ବ୍ୟବଚ୍ଛେଦ ହେଇଛି ଏବଂ ଏପର୍ଯ୍ୟନ୍ତ ଆସିପାରିନି, ତାକୁ ନେଇ ଏଠି ଚାପା ଉତ୍ତେଜନା ରହିଛି। ପୋଲିସ ପ୍ରଶାସନ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଁ ଲୋକ ମଧ୍ୟ ଏଠି ଅଛନ୍ତି, ବୁଝାସୁଝା ଚାଲିଛି। ତେବେ କୌଣସି ନିଷ୍କର୍ଷ ବାହାରି ନାହିଁ। ତେବେ ଡେଡ୍ ବଡି ଆସିଲା ପରେ ହିଁ ତାପରେ।
ରମାକାନ୍ତ, ଉପଜିଲ୍ଲାପାଳ ଏବଂ ଆଡିସନାଲ ଏସ୍ପି ମଧ୍ୟ ବୁଝାସୁଝା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନି।
ଦେଖନ୍ତୁ, ଯଦିଓ କହିପାରିବା ଯେ ବର୍ତ୍ତମାନ ଆମର ଗାଁ ଲୋକ ସହିତ ଏବଂ ପରିବାର ଲୋକ ସହିତ ପ୍ରଶାସନ କଥା ହେଇଛନ୍ତି ଏବଂ ସେମାନେ ଏକ ପ୍ରକାର ରାଜି ହଉଛନ୍ତି ଯେ ଆମେ ଶବ ସତ୍କାର କରିବୁ, କିନ୍ତୁ ପ୍ରଶାସନର ସହଯୋଗରେ। ଦ୍ୱିତୀୟ କଥାଟି ହେଲା ଯେ ତାହା ମଧ୍ୟ ଫାଇନାଲ ଭଳିଆ ଜଣା ପଡୁନାହିଁ ବା
କିନ୍ତୁ ପ୍ରଶାସନ ପାଖରୁ ସେମାନେ କେଉଁ ସହଯୋଗ ଚାହୁଁଛନ୍ତି ରମାକାନ୍ତ ବର୍ତ୍ତମାନ?
ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଯୋଉ ଅଭିଯୁକ୍ତଟି ଦୁଷ୍କର୍ମ ଏବଂ ହତ୍ୟା କରିଛି ତାକୁ ତ ଗିରଫ କରିଛି ପୋଲିସ, କିନ୍ତୁ ତାକୁ ରିମାଣ୍ଡରେ ଆଣିକିରି ତଦନ୍ତକୁ ପ୍ରକ୍ରିୟାକୁ ଆହୁରି ଇଏ କରାଯାଉ ଏବଂ ସେଇ ଅଭିଯୁକ୍ତର ଯୋଉ ଏଇଠି ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଗାଁରୁ ବିତାଡ଼ିତ କରାଯାଉ, ସେଇଟା ମୁଖ୍ୟ ଦାବି ରହିଛି। ଏବଂ ତାପରେ ଯାଇକି ଶବ ସତ୍କାର କରାଯିବ ବୋଲିକିରି ଗ୍ରାମବାସୀ ମାନେ ଯୁକ୍ତି ବସି ଅଡି ବସିଛନ୍ତି। ପ୍ରଶାସନ ଯଦିଓ ସେ କଥାଟାକୁ ରାଜି ହେଇଛି, ମାନିଛି।
ବର୍ତ୍ତମାନ ଶବ ରେଢାଖୋଲରୁ ଏଇ ସାହେବୀ ଗାଁକୁ ଆସିବ ଏବଂ ଆସିଲା ପରେ ହିଁ ଜଣାପଡିବ ଶବ ହେବ କି ନାହିଁ, ଏମାନେ ଗ୍ରହଣ କରିବେ କି ନାହିଁ। ତ ତାକୁ ନେଇକରି ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି ସାହେବୀ ଗ୍ରାମରେ ଏବଂ ଦେଖିବାକୁ ମିଳୁଛି ଚାପା ଉତ୍ତେଜନା ରହିଛି। ପୋଲିସ ଫୋର୍ସ ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ଅଛନ୍ତି ଏବଂ ବିଭିନ୍ନ ପୋଲିସ ଷ୍ଟେସନର ଆଇଆଇସି ମଧ୍ୟ ଅଛନ୍ତି।
ତେବେ ରେଢ଼ାଖୋଲ ଉପଜିଲ୍ଲାପାଳ ଏବଂ ଆଡିସନାଲ ଏସ୍ପି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସମାଧାନର ବାଟ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ଲୋକମାନେ ଅଡ଼ି ବସିଛନ୍ତି ତାଙ୍କର ଦାବି ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ରେଢ଼ାଖୋଲରୁ ଆମ ସହଯୋଗୀ ରମାକାନ୍ତ ମହାନନ୍ଦ ଅଧିକ ସୂଚନା ଦେଉଥିଲେ।